କୁଆଁ କାନ୍ଦୁଛି ପୁଅ, ହେଲେ ମା ଆଉ ଉଠୁନି କି ଆଖି ଖୋଲୁନି। ପୁଅକୁ କୋଳେଇ ନେଇ ଗେଲ ବି କରୁନି। ମେଡିକାଲ ବେଡ୍‌ରେ ପୁଅକୁ ଜନ୍ମ ଦେଇ ସବୁଦିନ ପାଇଁ ଆଖି ବୁଜିଦେଇଛି ସେ। ଘର ଲୋକ କହୁଛନ୍ତି, କୁଆଡ଼େ ଦିଦିଙ୍କ ଭୁଲ ଅପରେସନ ପାଇଁ ତା ମା ଆଉ ଏ ଦୁନିଆରେ ନାହିଁ।
ତ ବ୍ଲିଡିଂ ହେଲା, ବ୍ଲିଡିଂ ହେଲା, ତମେ ରେଫର କଲେ
କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ। ଛାତି ଫଟାଇ ଭୋ ଭୋ ହୋଇ କାନ୍ଦୁଛନ୍ତି ପରିବାର ଲୋକେ। ଏ ହୃଦୟ ବିଦାରକ ଦୃଶ୍ୟ ଯାଜପୁର ଟାଉନ ଥାନା ଅନ୍ତର୍ଗତ ମେଡିକାଲ ଛକ ନିକଟରେ ଥିବା ଏକ ଘରୋଇ ମେଡିକାଲ ପରିସରର। ଏଠି ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ଜଣେ ପ୍ରସୂତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ରାଗରେ ମେଡିକାଲ ଭିତରେ ଭଙ୍ଗାରୁଜା ହୋହଲ୍ଲା କରିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ଆଉ ଏପଟେ ମାର ମମତା କ'ଣ ଜାଣିବା ଆଗରୁ ମା ଛେଉଣ୍ଡ ହୋଇଯାଇଛି ଏ ନିଷ୍ପାପ ନବଜାତ ଶିଶୁଟି।
କଲ୍ୟାଣୀ ସାର୍ ମୋ ପେସେଣ୍ଟକୁ ସାଲାଇନ୍ ଲଗେଇ ଗୋଟିକି ନେଲେ। 6:38ରେ ବେବି ହେଲା, ପୁଅଟିଏ ଡିକ୍ଲେୟାର କଲେ। ବେବିକି ପଠେଇଲେ ଲାଇଟ୍ କି ମାଆକୁ ରଖିଲେ। ତାପରେ ସେ ଆମକୁ ବାର ବାର ଖାଲି କହିଲେ କି ତମେ ବେବି ପ୍ଲାନିଂ, ଯେଉଁ ଫ୍ୟାମିଲି ପ୍ଲାନିଂ, ଫାଷ୍ଟ ଅପରେସନ୍ ହେଲା ସିଜରିଆନ୍ ସି ସେକ୍ସନ୍। ତାପରେ ସେ ଫ୍ୟାମିଲି ପ୍ଲାନିଂ କଲେ। ଫ୍ୟାମିଲି ପ୍ଲାନିଂ କରିସାରିଲା ପରେ ତାପରେ ପେସେଣ୍ଟକୁ ପଠେଇଲେ। ପେସେଣ୍ଟ କଥାବାର୍ତ୍ତା ନର୍ମାଲ ଯେମିତି ଠିକ୍ ଥିଲା। ତା ଅଧଘଣ୍ଟା 45 ମିନିଟ୍ ମୋ ପେସେଣ୍ଟର ପେନ୍ ପ୍ରବଳ ହେଲା, ପୋଡ଼ା ଜଳା। ତାପରେ ତାର ବ୍ଲିଡ଼ିଂ ଅତିରିକ୍ତ ହେଲା। ମାନେ ଆସିକି କିଛି ବି ଆମକୁ ପଚାରିଲେନି, କିଛି କଲେନି। ଏବେ ଆମେ ଦାବି କରୁଛୁ, ମୋ ପେସେଣ୍ଟକୁ ତ ଯାହା କଲେ, ମୋ ପଇସାକୁ ସାରିଲେ, ମୋ ଛୁଆକୁ ସାରିଲେ। ଏବେ ମୋତେ ନ୍ୟାୟ ଦରକାର। ମୋ ଛୁଆକୁ ମ୍ୟାନେଜମେଣ୍ଟ ଅବହେଳିତ, ଡକ୍ଟର ଅବହେଳିତ, ମିଳିତ ସହଯୋଗରେ ମୋ ପେସେଣ୍ଟକୁ ମାରିକି ବି ଡିକ୍ଲାର ଏବେ ପର୍ଯ୍ୟନ୍ତ ବି ସେ ମୋତେ ଡେଥର ଡିକ୍ଲାର ବି ଦେଇନା।
ଅଭିଯୋଗ ଅନୁସାରେ ବରୀ ରତ୍ନଗିରି ଅଞ୍ଚଳର ସସ୍ମିତା ଜେନା ଯାଜପୁରର ଜଣେ ମହିଳା ଡାକ୍ତରଙ୍କ ନିକଟରେ ଚିକିତ୍ସିତ ହେଉଥିଲେ। ସନ୍ତାନ ପ୍ରସବ ଲାଗି ତାଙ୍କୁ ଡାକ୍ତର ଏହି ଘରୋଇ ମେଡିକାଲକୁ ଆସିବାକୁ କହିଥିଲେ। ଗତକାଲି ସନ୍ଧ୍ୟାରେ ସସ୍ମିତାଙ୍କ ସିଜେରିଆନ ହୋଇ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ଏହାପରେ ଡାକ୍ତର ପରିବାର ନିୟୋଜନ ଅସ୍ତ୍ରୋପଚାର କରିଥିଲେ। ଏହି ଅସ୍ତ୍ରୋପଚାର ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା ଓ ପରେ ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ ଭୁଲ ଅସ୍ତ୍ରୋପଚାର ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏହାକୁ ନେଇ ମେଡିକାଲ ପରିସରରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଛି।
ହେଲା 6ଟା 7ଟା, ସେ ପର୍ଯ୍ୟନ୍ତ କିଛି ଅସୁବିଧା ହେଇନଥିଲା। କିନ୍ତୁ ଯେତେବେଳେ ବ୍ଲିଡ଼ିଂ ହେଲା, ମୋତେ 10ଟାରେ ନର୍ସ ଫୋନ୍ କଲେ। ମୁଁ ଇମିଡ଼ିଏଟଲି ଆସିକି ମୁଁ ଯେତେ ପ୍ରକାର ମ୍ୟାନେଜ୍ କରିବା କଥା ମ୍ୟାନେଜ୍ କଲି। ବ୍ଲିଡ଼ିଂ ବି ବନ୍ଦ ହେଲା, କିନ୍ତୁ ସେ ସମୟ ଭିତରେ ପେସେଣ୍ଟ ସକମ୍ କରିଗଲେ। କିନ୍ତୁ ଆମେ ବ୍ଲିଡ଼ିଂକୁ ସବୁ ପ୍ରକାର ଯେତେ ଇଞ୍ଜେକ୍ସନ୍, ଯେଉଁ ପ୍ରକାର PPH manage ହେବା କଥା, ମାନେ ପ୍ରୋଟୋକଲ୍ ଅନୁସାରେ ମୁଁ ସବୁ କରିଛି। ପେସେଣ୍ଟକୁ 100% ବଞ୍ଚାଇବା ପାଇଁ ଚେଷ୍ଟା କରିଛି। ନୁହଁ, ମୁଁ ଗଭର୍ଣ୍ଣମେଣ୍ଟ ଅପସନ୍ ଦେଇଛି, ପ୍ରାଇଭେଟ୍। ଗଭର୍ଣ୍ଣମେଣ୍ଟ ଅପସନ୍ରେ ମୋର କେବଳ ସୋମବାର ଓଟି ଅଛି, ମୁଁ ସୋମବାର ଅପରେସନ୍ କରେ। ପ୍ରାଇଭେଟ୍ ଅନ୍ୟ ଲାଇନ୍ରେ ଯିଏ ଯେତେବେଳେ ଚାହିଁଲେ, ଯାହାର ସୁବିଧା ଦେଖିକି ହେଲା।
ଦୁଇଟା ଅପରେସନ୍ କରିଛନ୍ତି। ଗୋଟେ ଏଇଟା ଯେଉଁଟା ହେଇଥିଲା 6:30 ପରେ ହେଇଥିଲା। PPH ହେଇକି ଡେଥ୍ ହେଲା ବୋଲିକି ଏବେ ଡକ୍ଟର କହୁଛନ୍ତି ଯେ ହେଭି ବ୍ଲିଡ଼ିଂ ହେଇକି ଡେଥ୍ ହେଲା। ସେ ଯାହା କରିବା କଥା ସେମାନେ କରିଛନ୍ତି, ସେତେ ସକ୍ସେସ୍ ହେଇପାରିନାହାନ୍ତି ବୋଲିକି। ସାର୍, ଏଇଟା ମୋ ନେଗ୍ଲେକ୍ଟ ପାଇଁ କିଛି ହେଇନି କିମ୍ବା ଡକ୍ଟରଙ୍କ ନେଗ୍ଲେକ୍ଟ ପାଇଁ କିଛି ହେଇନି।
ସେପଟେ ଅସ୍ତ୍ରୋପଚାରର କୌଣସି ତ୍ରୁଟି ନଥିବା କହିଛନ୍ତି ଚିକିତ୍ସା କରିଥିବା ଡାକ୍ତର। ମେଡିକାଲର ମାଲିକ ମଧ୍ୟ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଜନିତ ମୃତ୍ୟୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ହେଲେ ମୃତକଙ୍କ ପରିବାର ପକ୍ଷରୁ ମେଡିକାଲ ବିରୁଦ୍ଧରେ ଥାନାରେ ଏତଲା ଦିଆଯିବା ସହ ନ୍ୟାୟ ଦାବି ହୋଇଛି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।